ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଢେର ଦିନ ହେଲା ଭିଡ଼ିଓ ବନେଇଥିଲିନି, ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଏବେ ତ ସଜନା ନାଡ଼ିର ସିଜନ୍ ଚାଲିଛି, ଆପଣମାନଙ୍କୁ ମୁଁ ଦେଖେଇବି ଆଜି ସଜନା ନାଡ଼ି ମୁଁ କେମିତି ରୋଷେଇ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜଶ୍ରୀ କ୍ରିଏସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 5ଟା ସଜନା ଛୁଇଁ କାଟିକି ନେଇଯାଇଛି ଆଉ ଆଳୁ ଗୋଟେ ପୁରା ବଡ଼ ଆଳୁ ଗୋଟେ କାଟିଛି ଆଉ ବାଇଗଣ ବି ଗୋଟେ କାଟିଛି। ଏଥିରେ ଆଜି ତରକାରୀ ହେବ। ଆଉ ଏଠି ଦେଖନ୍ତୁ ବଢ଼ି, ମୁଁ ଏଠି 6-7ଟା ବଢ଼ି ନେଇଯାଇଛି, କିଛି କଟା ପିଆଜ ଆଉ ରସୁଣ ଛେଚା, ଆଉ ଏଠି ଟମାଟୋ, ଆଉ ଏଠି ଦେଖନ୍ତୁ ଇଏ ସୋରିଷ, ଜିରା, ରସୁଣ, ଲଙ୍କା ଏମିତି ସବୁ। ୟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ମସଲା ଏବେ ମୁଁ ବାଟି ଆଣି ସାରିଛି ଆଉ ଏବେ କଡ଼େଇରେ କଡ଼େଇ ବସେଇ ଦେଇ ସାରିଲିଣି। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ବଢ଼ିକି ଭାଜିଦେଲିଣି। ବଢ଼ି ବର୍ତ୍ତମାନ ଭଜା ଚାଲିଛି। ଦେଖନ୍ତୁ, ବଢ଼ି ବର୍ତ୍ତମାନ ହେଇଗଲାଣି ଭଜା, ଭଲ ଭାବରେ ବଢ଼ି ଭଜା ହେଇଗଲାଣି। ଏବେ ବଢ଼ିକୁ ମୁଁ ଏଥିରୁ ବାହାର କରିଦେବି। ବଢ଼ି ବାହାର କରିସାରିଲିଣି। ଏବେ ଏଥିରେ ମୁଁ କିଛି ଜିରା ଦେଇଦେବି। ଜିରା ଫୁଟିଗଲାଣି। ଏବେ ଏଥିରେ ମୁଁ ବାଟିଥିଲି ଯେଉଁ ମସଲା ଦେଇଦେଉଛି। ଦେଖନ୍ତୁ, ଏବେ ମସଲା ହେଇଗଲାଣି, ମୁଁ ଆଳୁ ଦେଇଦେଉଛି ଏଥିରେ। ଏବେ ମୁଁ ଟିକେ କାଶ୍ମୀର ଚିଲି ଦେଇଦେଉଛି, କଲର୍ ଟିକେ ଭଲ ହେବ। ଦେଖନ୍ତୁ, ଏବେ ଆଳୁ ଭଲସେ କଷି ହେଇଗଲାଣି, ଆଳୁ ବି ଟିକେ ଟିକେ ସିଝି ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଉଛି। ଏବେ ଏଥିରେ ନାଡ଼ି ଆଉ ବାଇଗଣ ମୁଁ ଦେଇଦେଲି। ନାଡ଼ି ଟିକେ ବେଶୀ ସିଝି ଯାଇଥାନ୍ତା ପ୍ରଥମରୁ ପକାଇ ଦେଇଥିଲେ, ସେଥିପାଇଁ ଟିକେ ନାଡ଼ିଟା ମୁଁ ପଛରେ ପକାଇଲି। ଦେଖନ୍ତୁ, ଆଉ ଏଠି ମୁଁ ପ୍ୟାନ୍ ବସେଇ ଦେଇ ସାରିଲିଣି। ତରକାରୀଟା ଫୁଟଣ କରିବାକୁ ବର୍ତ୍ତମାନ ଫୁଟେଇବି ତରକାରୀ। ଦେଖନ୍ତୁ, ମୁଁ ଏବେ ଏଥିରେ ପିଆଜ କାଟିକି ପକାଇ ଦେଇଛି ଆଉ ରସୁଣ ଛେଚିକି ଦେଇଛି। ପିଆଜ ଟିକେ ହବା ପର୍ଯ୍ୟନ୍ତ ଟିକେ ଛାଡ଼ିବା, ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଟମାଟୋ ଦେଇଦେବା।
ଦେଖନ୍ତୁ, ମୁଁ ଏବେ ଏଥିରେ ଲୁଣ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ କିଛି ଦେଇଛି। ତାକୁ ଭଲ ଭାବରେ ବର୍ତ୍ତମାନ ଭାଜିଦେବା।
ହେଇଥିବା ତରକାରୀରେ ଦେଇଦେବା। ହେଇଗଲାଣି, ଭଲ ଭାବରେ ଭଜା ହେଇଗଲାଣି। ଏବେ ଏବେ ଏଟାକୁ ଆମେ ତରକାରୀ ଏବେ ଦେଇପାରିବା।
ହେଇଗଲାଣି ବର୍ତ୍ତମାନ। ରସୁଣ ଛେଚା ବି ଦେଇଥିଲି ଏଥିରେ।
ଚାଲନ୍ତୁ, ମୁଁ ଏବେ ଏଟାକୁ ଦେଉଛି। ତରକାରୀ ସିଝି ଯାଇଛି, ତା ଦେହରେ ଦେଉଛି ତରକାରୀ ମସଲାଟାକୁ ଦେଇଦେବା।
ଆଳୁ, ବାଇଗଣ ସବୁ ସିଝିଗଲାଣି ବି। ଏବେ ବର୍ତ୍ତମାନ ମୁଁ ଏକୁ ମସଲାକୁ ଆଧରେ ଦେଇଦେଉଛି। ଲାଷ୍ଟରେ ବଢ଼ି ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ 5 ମିନିଟ୍ ପାଇଁ ଏକୁ ସିଝେଇ ଦେଉଛି। ବଢ଼ି ଟିକେ ଭଲସେ ସିଝିଯିବ ସେଥିପାଇଁ। ଏବେ ଦେଖନ୍ତୁ, ହେଇଗଲାଣି, 5 ମିନିଟ୍ ହେଇଗଲାଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ନାଡ଼ି ଆଉ ଆଳୁ ତ ସିଝି ଆସିଥିଲା। ଏମିତି ସବୁ ପରିବା ସିଝିଗଲାଣି। ନାଡ଼ି ବି ଗୋଟା ଗୋଟା ଅଛି, ଭାଙ୍ଗି ନାହିଁ। ଦେଖନ୍ତୁ, ନାଡ଼ି ତରକାରୀ ଏବେ ରେଡ଼ି। ଆପଣମାନେ ଏକୁ ମାନେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟି ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଏହାର ଟେଷ୍ଟଟା। ସରିଗଲା ରୋଷେଇ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ ଆଉ ଲାଇକ୍ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜଶ୍ରୀ କ୍ରିଏସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଖାସ୍ କରି କହୁଛି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖିପାରିବେ, ଏନ୍ଜୟ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ। ରହିଲି।